ଆଳି ବ୍ଲକ ସନ୍ସିନ୍ଧାରେ ସାଂସଦ ପାଣ୍ଠିରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଓଭରହେଡ୍ ଟ୍ୟାଙ୍କ ଦ୍ୱାରା ପ୍ରାୟ 10,000ରୁ ଅଧିକ ଲୋକ ଉପକୃତ ହେବେ। ତେବେ ଗତକାଲି ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ଉପାଧ୍ୟକ୍ଷ ଦୀପକ ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷ ଏହି ପାଣି ଟାଙ୍କିକୁ ତରବରିଆ ଭାବେ ଆଗୁଆ ଉଦ୍ଘାଟନ କରିଦେଇଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ। କହିଛନ୍ତି, ଏଥିରେ ତାଙ୍କର ଆପତ୍ତି ନାହିଁ, ଲୋକେ ପାଣି ପାଇବା ଗୁରୁତ୍ୱପୂର୍ଣ୍ଣ। ତା ସହ ମାର୍ଶାଘାଇରେ ଫଳକ ଭଙ୍ଗାକୁ ନେଇ ବୈଜୟନ୍ତ କହିଛନ୍ତି, ଗତ 3ରୁ 4 ବର୍ଷ ହେଲା ବିଜେଡିରେ ଏଭଳି ପରମ୍ପରା ଦେଖାଦେଇଛି, ଯାହା ଆଦୌ ଭଲ ନୁହେଁ, ଲୋକମାନେ ଏହାକୁ ପସନ୍ଦ କରିବେନି।
ମୁଁ ଶୁଣିଲି ଯେ କିଛି ସ୍ଥାନୀୟ ନେତାମାନେ ଆସି ୟାକୁ କାଲି ଉଦ୍ଘାଟନ କରିଦେଇଛନ୍ତି। ମୋର ସେଥିରେ କିଛି ଆପତ୍ତି ନାହିଁ, କାରଣ ଏହି କାମଟି ହେଉଛି ଲୋକମାନଙ୍କ ପାଇଁ। ଯେତେ ଦୂର ପାଣିଟି ଲୋକମାନଙ୍କ ପାଖରେ ପହଞ୍ଚିଲା, ଜନତା ପାଖରେ ପହଞ୍ଚିଲା, ମୁଁ ସନ୍ତୁଷ୍ଟ। ସାଂସଦ ପାଣ୍ଠିରୁ ଯେହେତୁ ତିଆରି ହେଇଛି, ଏଟା ନିୟମ ଅନୁଯାୟୀ ସାଂସଦ ଉପସ୍ଥିତରେ ଏଟା ଉଦ୍ଘାଟନ ହେବା କଥା। କିନ୍ତୁ ମୁଁ ଯେଭଳି କି କହିଲି, ମୋର ଆପତ୍ତି ନାହିଁ ଯଦି ସ୍ଥାନୀୟ ନେତାମାନେ ଉଦ୍ଘାଟନ କଲେ। ମୁଁ ତାଙ୍କୁ ହିଁ ଡାକିଥିଲି। ତାଙ୍କର ଫଳକ ଆମ ତରଫରୁ ଲାଗିଥାନ୍ତା, ସରକାର ତରଫରୁ ଲାଗିଥାନ୍ତା, ସେ ବେକାରଟାରେ ତାଙ୍କ ନିଜ ଖର୍ଚ୍ଚରେ ପୁଣି ଫଳକ ଲଗେଇଦେଲେ। ସେଥିରେ ମୋର କିଛି ଆପତ୍ତି ନାହିଁ, ଯେତେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚିଲା। ନା, ଏ ଯେଉଁ ଫଳକ ଭାଙ୍ଗି ଦେଉଛନ୍ତି, ଏଇଟା ଭଲ କଥା ନୁହଁ। ଏଇ ଯେଉଁ ଗତ 3-4 ବର୍ଷ ଭିତରେ ଏ ପ୍ରକାର ନୂଆ ପରମ୍ପରା ଆରମ୍ଭ ହେଇଛି, ଏଇଟା ଏଇ ଗୁଣ୍ଡାଗିରି, ଏଇ ଭଙ୍ଗାଭଙ୍ଗି, ମାରପିଟରେ ମୁଁ ଭାବୁନି ଯେ ଲୋକ ଆକୁ ପସନ୍ଦ କରିବେ। ମୁଁ ଭାବୁନି ଏଇଟା ଠିକ୍ କଥା। ବିଜେଡିର କର୍ମୀମାନେ ଏଭଳି କାମ କରିବା ଉଚିତ ନୁହଁ।
ସେପଟେ ଏ ପ୍ରସଙ୍ଗରେ ଗତକାଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଦଳରୁ ସସ୍ପେଣ୍ଡ ହୋଇଥିବାରୁ ବୈଜୟନ୍ତଙ୍କୁ ବିଜେଡି କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ଗ୍ରହଣ କରୁନାହାନ୍ତି। ଏହା ତାଙ୍କ ବିରୋଧରେ ଏକ କାରଣ ହୋଇପାରେ, ତାଙ୍କୁ ବିରୋଧ କରିବାର ଏକ କାରଣ ହୋଇପାରେ। ତେବେ ସେମାନେ ଆଇନ ଶୃଙ୍ଖଳା ହାତକୁ କିନ୍ତୁ ନେବା ଆଦୌ ଗ୍ରହଣୀୟ ନୁହେଁ।
ଦେଖନ୍ତୁ, ନୀତିଗତ ହିସାବରେ ଦେଖିବାକୁ ଗଲେ ଯେତେବେଳେ ସାଂସଦ ପାଣ୍ଠିରୁ ସେ କରିଛନ୍ତି, ସେ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଦଳରୁ ସସ୍ପେଣ୍ଡ ହେଇଯାଇଛନ୍ତି, ପ୍ରାୟତଃ ଦଳର ଯେଉଁମାନେ ସମର୍ଥକ ଅଛନ୍ତି, ଦଳର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ହୁଏତ ଏଇଟା ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତରେ ନେଉଛନ୍ତି ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ, ତା ଦେହରେ କୌଣସି ଦ୍ୱିମତ ନାହିଁ। ମୁଁ ସ୍ପଷ୍ଟ ଆକାରରେ ସେ କଥା କହୁଛି।